ଜୟ ଜଗନ୍ନାଥ। ଆଶା କରେ ମହାପ୍ରଭୁଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଜି ହୋଲି ତ ଆମ ତରଫରୁ, ମାନେ ସୁମି ସମୁ ତରଫରୁ, ଆମ ଚ୍ୟାନେଲ୍ ତରଫରୁ, ସୁମି ସମୁ କ୍ରିଏସନ୍ସ ତରଫରୁ ଆପଣ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭ ଅଭିନନ୍ଦନ। ହୋଲି ଖେଳନ୍ତୁ, ବଟ୍ ସେଫଲି, ଆଉ ଟିକେ ଦେଖି ଚାହିଁ ଖେଳିବେ। କେବଳ ପିଓରଲି ଅବିରରେ ଖେଳିବେ, ବହୁତ ବଢ଼ିଆ। ବାକି ଯେ ଦୁନିଆ ପ୍ରକାର ସବୁ କେମିକାଲ ଅଛି, ମୁଣ୍ଡ ଫଟା, ଏସବୁ ସେସବୁ ୟୁଜ୍ କରନ୍ତୁନି। ଆଉ ବାକି ହୋଲି ଆମେ ବି ଆଜି ଖେଳିଛୁ, କିନ୍ତୁ ଏପଟିକା ହୋଲିଟା ବହୁତ ଡେଞ୍ଜର, ବହୁତ ଡେଞ୍ଜର। ମାନେ ହେଉଛି ଏପଟେ ବି ସେମିତି ସବୁ ସେ କୁହନ୍ତି ଯେ ଅବିର ଅଛି, କିନ୍ତୁ ଆକ୍ଚୁଆଲି ଅବିର ନୁହଁ, ତା ଭିତରେ ଆହୁରି ବହୁତ କିଛି କେମିକାଲ ଥାଏ। ତ ସେଇଥିପାଇଁ ଡରରେ ଆଜି ଆମ ସୋସାଇଟିରେ ତଳେ ହେଉଥିଲା, ଜୋରସୋର ହୋଲି ହେଉଥିଲା, କିନ୍ତୁ ଆମେ ଦୁଇ ଜଣ ଗଲୁନି। ଆମେ ହୋଲି ଖେଳିଛୁ, ମାନିଛୁ, କେବଳ ଜଷ୍ଟ ହଳଦୀ ଟିକେ ଟିକେ ଲଗେଇକି ଆମେ ହୋଲି ମାନିଦେଲୁ। ଆଉ ବାକି ଯେହେତୁ ଆଜି ହୋଲି, ଆମର ତ ଆଜି ଏଠି ହୋଲି ଗଲା, ଓଡ଼ିଶାରେ ବୋଧେ କାଲି ହେବ ହୋଲିଟା। ତ ଯେହେତୁ ଆଜି ହୋଲି, ତ ହୋଲିଟାକୁ ତ ଟିକେ ସେଲିବ୍ରେଟ୍ କରିବା ଦରକାର। ତ ସେଇଥିପାଇଁ ଆଜି ଆମେ ହଠାତ୍ ଗୋଟେ ପ୍ରୋଗ୍ରାମ୍ କଲୁ ଗୋଟେ ଜାଗାକୁ ଯିବା ପାଇଁ। ତ କେଉଁଠିକି ଯାଉଛୁ, ସେ ଜାଗାଟା କ'ଣ, ସେଟା ଗୋଟେ ଛୋଟିଆ ସରପ୍ରାଇଜ୍ଟେ। ତ ସେ ସରପ୍ରାଇଜ୍ଟା କ'ଣ, ସେଟା ସେ ଜାଗା ପହଞ୍ଚିଲେ ଜାଣିପାରିବେ। ଆଉ ବାକି ଆମେ ତ ଏବେ ବାହାରିବୁ, ପୁରା ସେଇଠି ପହଞ୍ଚିଲେ ଦେଖାହେବ। ଚାଲନ୍ତୁ ଯିବା। ଆଉ ହଁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଲାଇକ୍ କମେଣ୍ଟ କିଛି କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଦୟାକରି ଲାଇକ୍ କମେଣ୍ଟ ମଷ୍ଟ କରନ୍ତୁ।
ଏବେ ଆମେ ସୋସାଇଟି ପାର୍କିଂରୁ ବାହାରିଲୁ।
ତମେ ତମ ସିଟ୍ ବେଲ୍ଟ ତ ପିନ୍ଧିନ, ବାସ୍। ଏଇଟା ପୁଣି ସେ ବୁଗେଇବା ଆରମ୍ଭ କରିଦେବ, କାଉଁ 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 କରିବ ଏବେ। ଆଉ ପତିତ ପାବନ ଉଡୁଛି।
ଏବେ ସୂର୍ଯ୍ୟ ଆସିଛନ୍ତି। ଆଜି ବର୍ଷା ହଉଥିଲା, ବର୍ଷା ଛାଡ଼ିଲା ପରେ ସୂର୍ଯ୍ୟ ଜଷ୍ଟ ବାହାରିଛନ୍ତି। ମାନେ ଏବେ ତ ଆମର ଓଡ଼ିଶାର ସଞ୍ଜ ହେଇଯାଇଥିବ ପୁରା, କିନ୍ତୁ ଇଆଡ଼େ ଏବେ ସୂର୍ଯ୍ୟ ଅଛନ୍ତି।
ସନ୍ଧ୍ୟା ହେଇସାରିଲାଣି। ସନ୍ଧ୍ୟା ହେଇଯାଇଥିବ।
ହୁଁ, ସନ୍ଧ୍ୟା ହେଇଯାଇଥିବ ପରା। 6ଟା ବାଜିଲାଣି।
ନା ରେ, 6ଟା, 6ଟା 15ର କେତେ ହେଉଛି ସନ୍ଧ୍ୟା?
କାଇଁ, ମୁଁ ମାଆଙ୍କୁ 6ଟା ଫୋନ୍ କରୁଛି, ସନ୍ଧ୍ୟା ହେଇଯାଇଥାଏ।
ନା, ହେଇନଥିବ, 5ଟା 45 ହେଲା ନା।
5ଟା 45। ତଥାପି ମାନେ ସନ୍ଧ୍ୟା ହେଇ ଆସିଲାଣି ନା। ଇଆଡ଼େ ତ ଖରା ଅଛି, ମାନେ ଆହୁରି ସୂର୍ଯ୍ୟଟା ତ ପଡ଼େ, ମାନେ ଦେଖାଇଥାନ୍ତା।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜାଗାରେ, ଆଉ ଗାଡ଼ିଟା ପାର୍କିଂ ରହିଗଲା। ବର୍ତ୍ତମାନ ତାପରେ କେଉଁଠି ପହଞ୍ଚିଲୁ, କ'ଣ କଥା, ସେଇଟା ଏବେ ବି ଟିକେ ସସ୍ପେନ୍ସ ଅଛି।
ମନେ ଅଛି ନା ଏଇ ଯୋଉ
ଏବେ ବି ଟିକେ ସସ୍ପେନ୍ସ ଅଛି।
ଖଣ୍ଡେ ବାଟ ପଡ଼ିବା ଉପରେ।
ଆଉ ପହଞ୍ଚିଯିବୁ, ପହଞ୍ଚିବା ପରେ ତାପରେ ଆପଣ ଜାଣିପାରିବେ ଆକ୍ଚୁଆଲି ଆମେ କେଉଁଠିକି ଆସିଛୁ। ଦେଖିକି ଚାଲ, ପାଣି ଫାଣି ସବୁ ପଡ଼ିଛି। ଫାଇନାଲି ଆଗରୁ ତ ଆମେ ଆସିଛୁ, ବହୁତ ଥର ଆସିଛୁ। ଆଜି ସ୍ପେଶାଲି ହୋଲି ପାଇଁ ତ କେଉଁଠିକି ଆସିଛୁ, ସେ ଜାଗାଟା ଏବେ ଦେଖେଇବି ଆପଣଙ୍କୁ। ମାନେ ମୋର ସବୁଠୁ ଫେଭରାଇଟ୍ ଜାଗା ଭିତରେ ଇଏ 2 ନମ୍ବର। ମାନେ ଏଇଟା ହେଉଛି ସେକେଣ୍ଡ ହେଡ଼୍ ଅଫିସ୍। ଆର ଫାର୍ଷ୍ଟ ହେଡ଼୍ ଅଫିସଟା ତ ଅଛି ଅଲଗା। କେଉଁ ଜାଗାଟା ଦେଖନ୍ତୁ। ହେଉଛି ମେନ୍ ଏଣ୍ଟ୍ରାନ୍ସ ପ୍ରତି ଶିରିଡ଼ିର, ଯେଉଁଟାକି ପ୍ରପର୍ ପୁନା ଷ୍ଟେସନରୁ ପାଖାପାଖି 30-35 କିଲୋମିଟର ଦୂର। ମନ୍ଦିରକୁ ଏଣ୍ଟ୍ରାନ୍ସ ଭିତରକୁ ପଶିଲେ ଏଇଟା ମନ୍ଦିର ଦୁଇ ସାଇଡ଼୍ର। ଏଠି ହେଉଛି ବାବାଙ୍କ ପାଇଁ ବାବାଙ୍କର ମୂର୍ତ୍ତି, ଫଟୋ ଆଉ ଭୋଗ ବି, ପ୍ରସାଦ ବି ମିଳେ। ଏଠି ଦେଖନ୍ତୁ, ବାବାଙ୍କର ତାଙ୍କର ମୁଖ୍ୟ ଭକ୍ତମାନେ, ସେ ମାନେ ସବୁବେଳେ ତାଙ୍କର ଏଇଠି ଥାଏ, ତାଙ୍କ ଡ୍ୟୁଟି ସବୁବେଳେ ଏଇଠି ଥାଏ।
ବଡ଼ ଭକ୍ତ।
ଆଉ ଏପଟେ ଏଠି ମନ୍ଦିର ପ୍ରସାଦ କାଉଣ୍ଟର ରାଇଟ୍ ସାଇଡ଼୍ରେ।
ଏଇଟା ଭଲ ଲାଗେ ନା ଲଡୁ, ଏ ଲଡୁ।
ଏଇଟା ହେଉଛି ଗୁରୁସ୍ଥାନ, ବାବାଙ୍କ ଗୁରୁସ୍ଥାନ। ପୁରା ଅବିକଳ ଶିରିଡ଼ି ଭଳିଆ ଏଠି ନିମ ଗଛ, ନିମ ଗଛ ମୂଳେ ବାବାଙ୍କର ଗୁରୁସ୍ଥାନ। ଯେମିତି ଶିରିଡ଼ିରେ ବାବା ନିମ ଗଛ ମୂଳେ ଆବିର୍ଭାବ ହେଇଥିଲେ ପ୍ରଥମେ, ଠିକ୍ ସେଭଳିଆ ଏଠି ବି ଗୁରୁସ୍ଥାନ, ମାନେ ଅବିକଳ ଶିରିଡ଼ିକୁ ନକଲ କରି କରାହେଇଛି। ଇଏ ହେଉଛି ଗୁରୁସ୍ଥାନ। ଚାଲନ୍ତୁ, ଆପଣ ଗୁରୁସ୍ଥାନ ଦର୍ଶନ କରୁଛି। ତାପରେ ଏପଟେ ସିଧା ଗଲେ ସେଇଠି ବାବାଙ୍କର ମୁଖ୍ୟ ପ୍ରବେଶ ଦ୍ୱାର। ଏ ଦେଖନ୍ତୁ, ଲୋକ ରିଲ୍ସ ବନେଇବା ପାଇଁ ରେଡ଼ି। ଏଇଠି ବାବାଙ୍କର ଏଇଠି ଗୋଟେ ପ୍ରସାଦ କାଉଣ୍ଟର ଅଛି। ଏଇଟା ଲଡ଼ୁ ପ୍ରସାଦ, ପୁରା ଘିଅରେ ଲଡ଼ୁ, ଘିଅ ଲଡ଼ୁ ମିଳେ ଏଇଠି, ଘିଅ ଲଡ଼ୁ ପ୍ରସାଦ। ଏଠି ବାବାଙ୍କର ମନ୍ଦିରର ଏକ୍ଜିଟ୍ ଗେଟ୍। ଏଇଠି ମନ୍ଦିର ଦର୍ଶନ କରି ବାହାରକୁ ବାହାରନ୍ତି।
ଏଇଠି ଦେଖ ମୁଖ ଦ୍ୱାର।
ଆଉ ଏଇଟା ହେଉଛି ବାବାଙ୍କର, ଇଏ ହେଉଛି ବାବାଙ୍କର ମୁଖଶାଳା। ଏ ବାବାଙ୍କର ମୁଖ ଦର୍ଶନ, ମାନେ ଆପଣ ଏଇଠି ବାହାରେ ବାବାଙ୍କର ମୁଖ ଦର୍ଶନ କରିପାରିବେ।
ଚାନ୍ଦି।
ଇଏ ହେଉଛି ବାବାଙ୍କର ମୁଖ୍ୟ ପ୍ରବେଶ ଦ୍ୱାର। ଆଉ ଭିତରେ କ୍ୟାମେରା ଆଲାଉ ନାହିଁ, ସେଇଥିପାଇଁ ମୋବାଇଲ ନେଇକି ଯାଇପାରିଲିନି। ମାନେ ମୋବାଇଲ ଥିଲା କିନ୍ତୁ ମୁଁ ଭିଡ଼ିଓ କରିନି। ବଟ୍ ଲୋକ ତା ଭିତରେ ବି ଜବରଦସ୍ତ ଭିଡ଼ିଓ କରୁଛନ୍ତି, ମନା କରିବା ସତ୍ତ୍ୱେ ମାନିବାର ନାହିଁ। କିନ୍ତୁ ଯେହେତୁ ଆମକୁ ଯେଉଁଟା ନିୟମ କୁହାହେଇଛି, ବାବା ନିଜେ କହିଛନ୍ତି ଯେ ନିୟମ ଭିତରେ ବନ୍ଧା, ସେଥିପାଇଁ ଆମେ ଭିଡ଼ିଓ କଲୁନୁ କି ଫଟୋ ଉଠେଇଲୁନୁ। ବଟ୍ ଖାଲି ଏଇଠୁ ଦେଖନ୍ତୁ ଭିତରର ଇଣ୍ଟେରିୟର ଡିଜାଇନିଂଟା କେତେ ଭଲ, ବହୁତ ବଢ଼ିଆ। ଆପଣ ଥରେ ଆସି ଖାଲି ଦର୍ଶନ କରନ୍ତୁ, ଆପଣ ଜାଣିପାରିବେ। ଏଇଠି ଟୋଟାଲ୍ ବାବା ଶୁଣିଲେ ବୋଧେ ମୋ କଥା। ମୁଁ ବହୁତ ପ୍ରାର୍ଥନା କଲିଣି, ବାବା କେଉଁଠି ଗୋଟେ ଟିକେ ଆପଣ ଦର୍ଶନ ପାଇଁ ସୁଯୋଗ ଦିଅନ୍ତୁ, ଯେମିତିକି ଭିତରକୁ ତ ମୋବାଇଲ ଆଲାଉ ନାହିଁ, ବାହାରୁ ଟିକେ ଆପଣ ଦର୍ଶନ ହେଲେ ମୁଁ ବି କରିପାରିବି, ପ୍ଲସ୍ ଆପଣମାନଙ୍କୁ ଦର୍ଶନ କରେଇ ପାରିବି। ଆସନ୍ତୁ, ଗୋଟେ ସୁଯୋଗ ମିଳିଛି। ଏଇ ତ ନାହାନ୍ତି ଏପଟେ, ମୁଁ ଆପଣଙ୍କୁ ଦର୍ଶନ କରୁଛି। ଦ୍ୱାରକାମାଇ, ଦ୍ୱାରକାମାଇରେ ଏବେ ପ୍ରବେଶ କରିବା। ମାନେ ବାବା ସର୍ବପ୍ରଥମେ ଆସି ଯେଉଁ ମସଜିଦକୁ ସେ ଦ୍ୱାରକାମାଇରେ ପରିଣତ କରିଥିଲେ, ଏ ସେ ଦ୍ୱାରକାମାଇ। ଦ୍ୱାରକାମାଇରେ ଇଏ ହେଉଛି ତିନି ପାଉଚ। ମାନେ ବାବା ସେଇଠି ବାବା ବସନ୍ତି ସେ ଜାଗାଟା। ମାନେ ଇଏ ହେଉଛି ଅବିକଳ ବାବାଙ୍କର ନକଲ, ମାନେ ଶିରିଡ଼ିର ନକଲ। ଏଠି ବାବାଙ୍କ ଦର୍ଶନ କରନ୍ତୁ। ହେ ବାବା ସାଇନାଥ, କରୁଣା କର ପ୍ରଭୁ, ସମସ୍ତଙ୍କ ଉପରେ କରୁଣା ରଖିଥାନ୍ତୁ।
ଏଇଠି ଦେଖ, ପଇସା ମାନେ ସିଧା ହେଇକି ରହିବା ଦରକାର।
ସମସ୍ତେ ସୁସ୍ଥ ଥାଆନ୍ତୁ ଆଉ ସମସ୍ତେ ସତ୍ ଲାଇନରେ ଯାଆନ୍ତୁ। ଇଏ ହେଉଛି ସେଇ ଚକି, ଯେଉଁ ଚକିରେ କି ବାବା, ମାନେ ସେ ଚକିର ଅବିକଳ ନକଲ। ଏଇ ଶିରିଡ଼ିରେ ଏଇଭଳିଆ ଗୋଟେ ଚକିରେ ବାବା ନିଜେ ହାତରେ ଅଟା ପେଶି ଶିରିଡ଼ିର ହଇଜା ମୁକ୍ତ କରିଥିଲେ। ଆଉ ଇଏ ହେଉଛି ଗହମ। ଏଠି ଗହମ ବର୍ଷ ସାରା ଯେତେବେଳେ ବାବା ଥିଲେ, ଯେଉଁ ସେ ଭିକ୍ଷା ମାଗି ଯେଉଁ ଗହମ ରଖନ୍ତି, ସେ ଗହମରେ ସେ ନିଜେ ଲୋକଙ୍କୁ ଦିଅନ୍ତି ପ୍ରସାଦ ପାଇଁ।
ଏଇଠି ସେ ବାବା ଆସିଥିଲେ।
ଆଉ ଏଇ ଯେଉଁ ଶିଳା ଦେଖୁଛନ୍ତି, ଏ ପଥରରେ ବାବା ବିରାଜମାନ କରୁଥିଲେ, ପଥରରେ ବସୁଥିଲେ। ତ ଲୋକଙ୍କର ତାଙ୍କର ଗୋଟେ ମାନେ ନିଜର ଯେଉଁ ମାନେ ମାନୁଛନ୍ତି ସେ ପ୍ରଭୁଙ୍କୁ, ସେ ହିସାବରେ ନିଜର ମାନସିକ ହିସାବରେ ନିଜର ଯେଉଁ ମାନସିକ ପୂରଣ ପାଇଁ ସେସବୁ ଏଠି କଏନ୍ ଦେଖନ୍ତୁ କେମିତି ସବୁ ଛିଡ଼ା କରି ରଖୁଛନ୍ତି।
हे काय केलं माहिती आहे का? तिकडून असं ओढलं का, इकडून असं, इकडून असं, इकडून असं, असं, इकडून.
ସେ ଟିକଟ କାଟୁଛନ୍ତି, ପ୍ରସାଦ ଖାଇତେ ଯିବା।
ଏ ସ୍ୱୟଂ ଗଣନାଥ ବିନାୟକ ମଙ୍ଗଳମୂର୍ତ୍ତି ପ୍ରଭୁ। ଗଣପତି ଡ୍ୟାନ୍ସ କରୁଛନ୍ତି। ଗଜାନନ ପ୍ରଭୁ ଗଣନାଥ। ଏଇଟା ହେଉଛି ସାଇ ପ୍ରସାଦାଳୟ, ଯେଉଁକି ପ୍ରତି ଶିରିଡ଼ିର ଠିକ୍ ପ୍ରସାଦାଳୟ ସାମ୍ନାରେ ଏ ଗାର୍ଡ଼େନରେ ଗଣେଶଙ୍କର ଏଇ ପ୍ରତିମୂର୍ତ୍ତି ହେଇଛି। ଏଇଠି ଚାଲନ୍ତୁ ଦେଖିବା ବର୍ତ୍ତମାନ। ଆଗକୁ ଚାଲ। ବର୍ତ୍ତମାନ ଚାଲନ୍ତୁ ଦେଖିବା ପ୍ରସାଦାଳୟ। ଆକ୍ଚୁଆଲି ପ୍ରସାଦାଳୟ ମାନେ ଭିତରର ଯେଉଁ କାରୁକାର୍ଯ୍ୟ ହେଇଛି ଏତେ ସୁନ୍ଦର, ବହୁତ ବଢ଼ିଆ। କିନ୍ତୁ ସେଟା ଭିତରେ ଆଲାଉ ନାହିଁ ଫଟୋ ଉଠାଇବା ପାଇଁ, ସେଥିପାଇଁ ଖାଲି ମୁଁ ଆପଣଙ୍କୁ ବାହାରୁ ଦେଖେଇଦେବି। ଆଉ ଜଣେ କହୁଛନ୍ତି, ଆଜି ବାବାଙ୍କ ମୁହଁଟା ଦେଖିଲି, ବାବାଙ୍କ ମୁହଁ ଟିକେ ଦୁଃଖ ଥିଲା ଭଳିଆ ଲାଗିଲା। ମାନେ ଦୁଃଖ ନୁହଁ, ସିଏ ବାବା ମାନେ ଯେଉଁ ପ୍ରୋବ୍ଲେମଟା ହେଇଛି ସେ ବାବା ଆଗୁଆ ଜଣେଇ ଦେଇଥିଲେ, ଆମେ ସିନା ଟିକେ ବୁଝିପାରିଲୁନି, ଆମେ ଟିକେ ଲେଟ୍ରେ ବୁଝିଲୁ। ତାପରେ ଆଜି ହୋଲି ଖେଳିକି ବାବା ବି ଥକି ଯାଇଥିବେ ନା, କିନ୍ତୁ
କିନ୍ତୁ ଦେଖ, ବାବାଙ୍କ ପାଖରେ ମାନେ ଆଉ କେଉଁ ମନ୍ଦିର ଦେଖିବ ଠାକୁରଙ୍କର କମ୍ ହୁଏ, ବାବାଙ୍କ ପାଖରେ ଦେଖ ବହୁତ।
ସେ ତାର ଗୋଟେ କାରଣ ଅଛି, ତ ଜଣେଇବି ପଛରେ ଯେ କ'ଣ ପାଇଁ। ଖାଲି କୁକୁର ନୁହଁ, ଯେକୌଣସି ହେଇଥିବ, ଯେତେ ହିଂସ୍ର ଜୀବ ହେଇଥିବ, ସେ ବାବାଙ୍କ ପାଖକୁ ଆସିଲେ ସେ ଶାନ୍ତ ନିରୀହ ହେଇଥିବ।
ଏଠି ବେଶୀ
ସବୁଆଡ଼େ ଅଛି।
ଶିରିଡ଼ିରେ ବି ଦେଖୁନ, ବହୁତ କୁକୁର।
ଫାଇନାଲି ସିଏ ରାଜି ହେଲେ ବସିବା ପାଇଁ। ଗତ ଥର ଆମେ ଲାଷ୍ଟ ଟାଇମ୍ ବସିଥିଲୁ, ତାଙ୍କର ମୁଣ୍ଡ ପ୍ରବଳ ବୁଲେଇଲା। ବର୍ତ୍ତମାନ
ଏଠି ବସେଇଦେଲା, ସେ ବ୍ରେକ୍ ଡ୍ୟାନ୍ସ ବସେଇଦେଲା।
ଆଚ୍ଛା ହଉ। ଫାଇନାଲି ଆମେ ଏବେ ବାବାଙ୍କୁ ଅନୁମତି ନେଇକି ପ୍ରସାଦ ଖାଇସାରିଲୁ। ଏବେ ଆମେ ଚାଲିଲୁ ଘରକୁ। ବାବା ଆସିଲୁ, ଆପଣଙ୍କ କୃପା କରୁଣା ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ସମସ୍ତଙ୍କୁ ସତ୍ପଥ ଦେଖାଅ ବାବା।